ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆମର ଏହି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। OPSC ତରଫରୁ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ନ୍ୟୁ ଭ୍ୟାକେନ୍ସି ଆସିଛି, ବହୁତ ସୁନ୍ଦର ଦରମା ରହିଅଛି ଏବଂ ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ବହୁତ ବଢ଼ିଆ ରହିଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି OPSCର ଅଫିସିଆଲ୍ ୱେବସାଇଟ୍ରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆପଣଙ୍କର ତଳକୁ ସ୍କ୍ରୋଲ୍ କଲା ପରେ ରହିଅଛି ନୋଟିଫିକେସନ୍ଟି। ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଦେଖେଇବି, କାରଣ ବହୁତ ଜଣ କମେଣ୍ଟ କରନ୍ତି, ତ ତାଙ୍କୁ ମୁଁ କନଫ୍ୟୁଜ୍ କରେଇବିନି। ହେଲା, ଦେଖନ୍ତୁ, ଡିସେମ୍ବର 17ରେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି, advertisement for recruitment to the post of statistical officer in Group B post ଯେଉଁଟା ରହିଅଛି। ଏହି PDFଟିକୁ ଚାଲ ଡାଉନଲୋଡ଼୍ କରିନେବି, ତାପରେ ଡିଟେଲ୍ସ ଦେଖିବା ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଅଛି, ଦରମା କ'ଣ ଅଛି, କେବେରୁ ଆପଣଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେବ, କେବେ ସରିବ, ସିଲାବସ୍ କ'ଣ ଅଛି, ସବୁ ଦେଖିବା। ତ ଏହାକୁ ମୁଁ ଡାଉନଲୋଡ଼୍ କରୁନେଉଛି। ଦେଖନ୍ତୁ, ଡାଉନଲୋଡ଼୍ କରିନେଲି ମୁଁ। ଉପରେ ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଦେଖନ୍ତୁ, ଆମେ ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ିକ ଦେଖିବା, ଟାଇମ୍ ୱେଷ୍ଟ କରିବାନି। ଏଇଠାରେ ଆପଣ ଦେଖିପାରୁଥିବେ, the link for registration shall be available from 30 December 2022ରୁ 30 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଲିଙ୍କ ଆଭେଲେବୁଲ୍ ହେବ, ରେଜିଷ୍ଟ୍ରେସନ୍ କରିପାରିବେ। ହେଲା, ଏଠାରେ ନୋଟ୍ରେ ଆପଣଙ୍କର ଗୋଟେ ପଏଣ୍ଟ ଅଛି, ଦେଖୁଥିବେ, 30 ଜାନୁଆରୀ 2023 is the last date of submission of registered online application। ହେଲା, 30 ତାରିଖ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଏବଂ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବାରେ ମଧ୍ୟ ଲାଷ୍ଟ ଡେଟ୍ ରହିଅଛି। For recruitment to the 33 post of statistical officer in Group B of Odisha Subordinate Statistics and Economic Service। ହେଲା, ଆପଣଙ୍କର ଟୋଟାଲ୍ ପୋଷ୍ଟ 33 ଗୋଟି ପୋଷ୍ଟ ରହିଅଛି। କମ୍ ପୋଷ୍ଟ ଅଛି, କିନ୍ତୁ A1 job ଆପଣଙ୍କର ରହିଅଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଯଦି କହିବେ, ତାହେଲେ ଭ୍ୟାକେନ୍ସି ପୋଜିସନ୍ ଫାଷ୍ଟ ଦେଖି ନିଅନ୍ତୁ। କ୍ୟାଟାଗୋରୀ ୱାଇଜ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଆପଣ ଯେଉଁ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଆପଣଙ୍କର 33ଟି ପୋଷ୍ଟ ରହିଅଛି। ଏଜ୍ ଯଦି କହିବା, ତାହେଲେ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଅଛି। ଆପଣଙ୍କୁ ଯଦି 21 ଜାନୁଆରୀ 2022 ହିସାବରେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଉଛି, ତାହେଲେ ଏହି ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ଅଛି। ଯଦି ଯେଉଁମାନେ, ସରି, 38 ଅଛି। ହେଲା, ମ୍ୟାକ୍ସିମମ୍ ଆପଣଙ୍କର 38 ଅଛି ଏବଂ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ସେମାନେ ନିଶ୍ଚିତ ଟିକେ, କାହାର 3 ବର୍ଷ, କାହାର 5 ବର୍ଷ ଅଛି, ସେମାନେ ପକାଇ ପାରିବେ। ହେଲା, ତା ବଡ଼ କଥା ନୁହଁ। ଦେନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବେ। କେଉଁ କେଉଁ ଷ୍ଟ୍ରିମ୍ରେ ଦେଖିନିଅନ୍ତୁ, ଏଠାରେ ମେନସନ୍ ଅଛି। ଯଦି ଆପଣ ମ୍ୟାଥମେଟିକ୍ସ ଅନର୍ସରେ କିମ୍ବା ଷ୍ଟାଟିଷ୍ଟିକ୍ସ, କମ୍ପ୍ୟୁଟର ଆପ୍ଲିକେସନରେ କିମ୍ବା physics, economics, applied economics, agriculture economics, sociology or econometric or having degree in commerce with distinction on or before the last date of submission of online application। ଆପଣ ଯଦି ଏହିଗୁଡ଼ିକ ସବଜେକ୍ଟରେ ଯଦି ଗ୍ରାଜୁଏଟ୍ ବା +3 କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ରେ ଯେଉଁଠି ଏହାର ଯେଉଁ ଆପ୍ଲିକେସନ୍ଟା ସବମିଟ୍ କରିବେ ବା ଆପ୍ଲିକେସନ୍ଟା ଯେଉଁ ଆପ୍ଲାଏ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ କ୍ୱାଲିଫିକେସନ୍ ରହିଥିବା ଦରକାର। ଫିଜ୍ ଆପଣଙ୍କର ନାହିଁ। ହେଲା, ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର ଜିରୋ। ଯଦି ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ତାହେଲେ ଏଠିରେ ଆପଣଙ୍କର 400 ମାର୍କର ଗୋଟିଏ ରିଟେନ୍ ଟେଷ୍ଟ ହେବ ଏବଂ ଭାଇବା ଟେଷ୍ଟ 100 ମାର୍କର ହେବ। ରିଟେନ୍ ଟେଷ୍ଟ ଆପଣଙ୍କର ଦୁଇଟି ପେପରରେ ହେବ, ପେପର୍ 1 ଏବଂ ପେପର୍ 2। ହେଲା, ପେପର୍ 1 ଏବଂ ପେପର୍ 2 ରହିଅଛି। ପେପର୍ 1ରେ ଆପଣଙ୍କର 100 ଗୋଟି କୋଶ୍ଚିନ୍ ରହିବ ଏବଂ ପେପର୍ 2ରେ ମଧ୍ୟ ଆପଣଙ୍କର 100 ଗୋଟି କୋଶ୍ଚିନ୍ ରହିବ। ସରି, ହଁ, ପେପର୍ ୱାନ୍ରେ ମଧ୍ୟ ଆପଣଙ୍କର 100 ଗୋଟି କ୍ୱେଶ୍ଚିନ୍ ରହିବ ଏବଂ ପେପର୍ ଟୁରେ ମଧ୍ୟ ଆପଣଙ୍କର 100 ଗୋଟି କ୍ୱେଶ୍ଚିନ୍ ରହିବ। ପେପର୍ ୱାନ୍ରେ କ'ଣ ରହିଛି ଦେଖନ୍ତୁ, each question shall be 2 mark। ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍କୁ 2 ମାର୍କ, ତାହେଲେ 200 ମାର୍କ ରହିଲା। ଏବଂ ଆପଣଙ୍କର ପେପର୍ ଟୁ କ'ଣ ଦେଖନ୍ତୁ, ପେପର୍ ଟୁ ମଧ୍ୟ ଆପଣଙ୍କର 100 ଗୋଟି କ୍ୱେଶ୍ଚିନ୍, 200 ମାର୍କ। କିନ୍ତୁ ଏଠାରେ ଆପଣଙ୍କର ଟାଇମ୍ ଟିକେ ଅଧିକା ମିଳିବ। ପେପର୍ ୱାନ୍ରେ ଆପଣଙ୍କର ଯେଉଁଟାକି 2 ଆୱାର ରହିଅଛି ଏବଂ ପେପର୍ ଟୁରେ ଆପଣଙ୍କୁ 3 ଆୱାର ଟାଇମ୍ ରହିଅଛି। ସିଲାବସ୍ ବି ଆପଣଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନେଗେଟିଭ୍ ମାର୍କ ରହିଅଛି ଏଠି, ହେଲା, 0.5 mark negative mark ରହିଅଛି। ଆପଣ ଯଦି ଗୋଟିଏ କ୍ୱେଶ୍ଚିନ୍ ଯଦି ରାଇଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପେପର୍ ୱାନ୍ ପାଇଁ 2 ମାର୍କ ମିଳିବ, ଗୋଟିଏ କ୍ୱେଶ୍ଚିନ୍ ପାଇଁ 2 ମାର୍କ। ପେପର୍ ଟୁ ପାଇଁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ପାଇଁ 2 ମାର୍କ। କିନ୍ତୁ ଆପଣ ଯଦି ସେଇ ଗୋଟିଏ କ୍ୱେଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.5 ମାର୍କ ଯେଉଁଟାକି କଟିବ। ଏକ୍ଜାମିନେସନ୍ ପ୍ଲେସ୍ ଯଦି କହିବା, ତାହେଲେ ଏଠାରେ ମେନସନ୍ ଅଛି କଟକ, ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଠି ପଡ଼ିବ, ସେଠି ଯାଇକି ଏକ୍ଜାମ୍ ଦେବେ। ନେକ୍ସଟ ଦେଖିନେବା, ସିଲାବସ୍ ଟିକେ ଦେଖିନେବା ଲାଷ୍ଟ। ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆବେଦନ କରିପାରିବେ, ହେଲା। ହଉ, ଦେଖନ୍ତୁ, ସିଲାବସ୍ ଟିକେ ମୁଁ ଓଭରଭ୍ୟୁ କରିଦିଏ ଆପଣମାନଙ୍କ ପାଇଁ। Syllabus for the post of statistical officer. Written examination ଆପଣଙ୍କର 400 ମାର୍କ ଅଲରେଡ଼ି ମୁଁ କହିସାରିଛି। ଭାଇବା ଟେଷ୍ଟ 100 ମାର୍କ ରହିଅଛି, ହେଲା। ରିଟେନ୍ ଟେଷ୍ଟ ଆପଣଙ୍କର ଦୁଇଟି ପେପରରେ ହେବ, paper one, paper two। Paper one ଆପଣଙ୍କର ଦେଖନ୍ତୁ, 100 ଗୋଟି କ୍ୱେଶ୍ଚିନ୍, 200 ମାର୍କ, ହେଲା। ମଲ୍ଟିପୁଲ୍ ଟାଇପ୍ ହିଁ ହେବ। ଟାଇମ୍ ଆପଣଙ୍କର 2 ଘଣ୍ଟା ରହିଅଛି। ସିଲାବସ୍ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରହିଅଛି, ଜେନେରାଲ ଆୱାରନେସ୍ ରହିଅଛି, ତାପରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ସ ରହିଅଛି, ହେଲା। ଏହା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ୍ ଏହା PDF ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ଏ ଭିଡ଼ିଓ ତଳେ ଦେଇଦେବି। PDF download କରିକି ଏହାକୁ ପ୍ରିଣ୍ଟ ଆଉଟ୍ କରିନେବେ ସିଲାବସ୍କୁ। ଦେଖନ୍ତୁ, ପେପର୍ ଟୁ। ପେପର୍ ଟୁ ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଟାଇପ୍ ରହିବ। ଆପଣଙ୍କର 200 ମାର୍କ, 100 ଗୋଟି କ୍ୱେଶ୍ଚିନ୍। କେଉଁ କେଉଁ ଟପିକ୍ରେ ଆସିବ ଦେଖନ୍ତୁ। ଷ୍ଟାଟିଷ୍ଟିକ୍ସର ଆପଣଙ୍କର 60 ମାର୍କ ରହିବ, ହେଲା। ଇକୋନୋମିକ୍ସରୁ 60 ମାର୍କ ରହିବ। ତାପରେ ମ୍ୟାଥମେଟିକ୍ସରୁ 40 ମାର୍କ ରହିବ, କମ୍ପ୍ୟୁଟରରୁ 40 ମାର୍କ ରହିବ। ଟୋଟାଲ୍ 200 ମାର୍କ। ତଳେ ଆପଣଙ୍କର ଡିଟେଲ୍ସ ସିଲାବସ୍ ଅଛି ଆଉ, ହେଲା। ଏହାକୁ ସ୍କ୍ରିନସଟ୍ ଯଦି ନେଇପାରୁଛନ୍ତି, ତାହେଲେ ଭଲ କଥା, ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ୍ ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେବି, ହେଲା, ସେଠୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ଯାହାଦ୍ୱାରା ଏଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ବିଷୟରେ ଡେଲି ଅପଡ଼େଟ୍ ପାଇପାରିବେ। ରହୁଛି ବନ୍ଧୁଗଣ, ଧନ୍ୟବାଦ।